ମାନେ ତ ଅନେକ ଥର ଲଡ଼ୁ ବନେଇଥିବେ, ହେଲେ ଆଜି ଯେଉଁ ଲଡ଼ୁ ବିଷୟରେ ମୁଁ କହୁଛି, ଦେଖନ୍ତୁ, ଥରେ ବନାନ୍ତୁ, ବାରମ୍ବାର ଖାଇବାକୁ ମନ ଲାଗିବ। ନମସ୍କାର, ମୁଁ ଶିବାନୀ ଆପଣଙ୍କୁ ସ୍ୱାଗତ କରୁଛି ଶିବାନୀ ହୋମ୍ କିଚେନ୍ ଗୋଟେ ନୂଆ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ ତ ମୁଁ ଏଠି କିଛି ମାଣ୍ଡିଆ ରଖିଛି, ଆଉ କିଛି ଗୁଡ଼, କିଛି ଧଳା ରାଶି, କିଛି କାଜୁ ରଖିଛି। ପ୍ରସ୍ତୁତ କରିବା ମାଣ୍ଡିଆ ଲଡୁ ବା ରାଗି ଲଡୁ। ଓଡ଼ିଶାରେ ଆମର ମାଣ୍ଡିଆ ବୋଲି କୁହାଯାଏ, ଇଂଲିଶରେ ହେଉଛି ରାଗି। ମାଣ୍ଡିଆରେ ବହୁତ ପରିମାଣରେ ପ୍ରୋଟିନ୍, ଆଇରନ୍ ଏବଂ ଭିଟାମିନ୍ ଡି ଥାଏ ଏବଂ ଆଣ୍ଟିଅକ୍ସିଡାଣ୍ଟ ଥାଏ। ଦେହ ପାଇଁ ବହୁତ ହିତକର ହୋଇଥାଏ ଆମର ମାଣ୍ଡିଆଟି। ଛୋଟ ପିଲାମାନେ ତ ବୁଝିବେନି ନା, ସେ ଯାହା ବି ଥାଉ, ଭିଟାମିନ୍ ଡି ଥାଉ କି ଆଣ୍ଟିଅକ୍ସିଡାଣ୍ଟ ଥାଉ କି ଯାହା ଥାଉ, କିନ୍ତୁ ତାଙ୍କୁ ଆଖି ଯେଉଁଟା ଭଲ ଲାଗିବ ସେଇଟା ଖାଇବେ, ନହେଲେ ପାଟିକି ଯେଉଁଟା ଭଲ ଲାଗିବ। ସେଥିପାଇଁ ଭାବିଲି ପିଲାମାନେ ତ ଲଡ଼ୁ ଖାଇବାକୁ ପସନ୍ଦ କରନ୍ତି, ସେଥିପାଇଁ ଆଜି ଗୋଟେ ମାଣ୍ଡିଆ ଲଡୁ ପ୍ରସ୍ତୁତ କରିବା। ଚାଲନ୍ତୁ ଷ୍ଟାର୍ଟ କରିବା ମାଣ୍ଡିଆ ଲଡୁ। ଏଥରକ ତ ହୋଲିରେ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ଅଲଗା ମିଠା ବା ପିଠାପଣା ତ ବନାଉଥିବେ, କିନ୍ତୁ ଥରେ ଟ୍ରାଏ କରନ୍ତୁ ଏ ମାଣ୍ଡିଆ ଲଡ଼ୁଟି ପ୍ରସ୍ତୁତ କରିବା ପାଇଁ। ଆଉ ଦେଖିବେ ଧୀରେ ଧୀରେ ଅଭ୍ୟାସରେ ପଡ଼ିଯିବ ଏମିତି ଆମର ହେଲ୍ଦି ଆଉ ଟେଷ୍ଟି ଖାଇବାର। ଏଠି ମୁଁ ମାଣ୍ଡିଆ ଲଡ଼ୁ ପାଇଁ ଗୁଡ଼ଟା ୟୁଜ୍ କରିଛି, ଆପଣ ୟୁଜ୍ କରିପାରିବେ। ଏଠି ଚାଲନ୍ତୁ ପ୍ୟାନ୍ଟି ବସାଇଦେବା, ଗ୍ୟାସ୍ଟି ଅନ୍ କରିଦେବା, ପ୍ୟାନ୍ଟି ଟିକେ ତାତିବାକୁ ଦେବା। ପ୍ୟାନ୍ରେ ପ୍ରଥମେ କରିବା ନା ଆମେ କିଛି ରଖିଥିବା ରାଶିକୁ ଟିକେ ଭଲ ଭାବରେ ଡ୍ରାଏ ରୋଷ୍ଟ କରିନେବା। ଦେଖିବେ ରାଶି ଯେତେବେଳେ ଡ୍ରାଏ ରୋଷ୍ଟ ହେଇଯିବ, ଫୁଟିବାକୁ ଲାଗିବ ଏବଂ ବଢ଼ିଆ ବାସ୍ନା ବି ଦେବ, ତା'ର କଲର୍ ବି ଚେଞ୍ଜ ହେଇ ଆସିବ। ଲୋ ବା ମିଡ଼ିୟମ୍ ସିମ୍ରେ ଆମେ କ'ଣ କରିବା ନା ରାଶି ଟିକେ ଏଠି ଟିକେ ଆମେ ଡ୍ରାଏ ରୋଷ୍ଟ କରିନେବା। ଚାଲନ୍ତୁ ଦେଖନ୍ତୁ, ଆମର ରାଶିଟିର ଏଠି କଲର୍ ଚେଞ୍ଜ ହେଇ ଆସିଲାଣି, ଭଲ କି ଟକ୍ ଟକ୍ ହେଇକି ମଧ୍ୟ ଫୁଟୁଛି। ଆପଣମାନେ ବି ଶୁଣିପାରୁଥିବେ ଆବାଜଟା କଲାବେଳେ, ଆପଣମାନେ ଜାଣିପାରିବେ। ଚାଲନ୍ତୁ ଏବେ ରାଶି ଟିକେ ଆମେ କାଢ଼ିଦେବା ଗୋଟେ ଜାଗାକୁ। ରାଶି ଟିକେ ତ କାଢ଼ି ଦେଇଛେ। ଏବେ ଚାଲନ୍ତୁ ପ୍ୟାନ୍ଟି ବସେଇବା। ପ୍ୟାନ୍ରେ ଦେଇଦେବା କିଛି ଗୁଆ ଘିଅ। ଗୁଆ ଘିଅକୁ ଟିକେ ତାତିବାକୁ ଦେବା। ଗୁଆ ଘିଅଟି ଟିକେ ମେଲ୍ଟ ହେଇଗଲେ ସେଥିରେ ଆମେ ରଖିଥିବା କାଜୁ ଟିକେ ଭଲକି ଟିକେ ଡ୍ରାଏ ରୋଷ୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତାହେଲେ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିନେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଚାଲନ୍ତୁ, କାଜୁଟି ତ ଆମର ଡ୍ରାଏ ରୋଷ୍ଟ ହେଇଗଲାଣି, ତାକୁ କାଢ଼ିଦେବା ଆମେ ଗୋଟେ ବାଉଲକୁ। ଏବେ କ'ଣ କରିବା ନା ପ୍ୟାନ୍ଟି ବସେଇବା। ଚାଲନ୍ତୁ, ଯେହେତୁ ସେଥିରେ ଘିଅ ଅଛି, ଆମେ ରଖିଥିବା ରାଗି ବା ମାଣ୍ଡିଆଟିକୁ ସେଥିରେ ଚାଲନ୍ତୁ ଟିକେ ହାଲକା ଭାବରେ ଭାଜି ନେବା ଗୋଟେ ମିନିଟ୍ ପାଇଁ, ଯେଉଁଟାକି ପୁରା ସିମ୍ରେ ଆପଣମାନେ ଭାଜିବେ। ଏଠି ମୁଁ ପୁରା ସିମ୍ରେ ଭାଜୁଛି, ନହେଲେ ମାଣ୍ଡିଆଟି ଆମର ଲାଗିଯିବ ବା ପୋଡ଼ିଯିବ ଆଉ ଗୋଟେ ପୋଡ଼ାଳିଆ ସ୍ମେଲ୍ ଆସିବ। ଚାଲନ୍ତୁ ପୁରା ସିମ୍ରେ ଆମେ ଟିକେ ମାଣ୍ଡିଆଟିକୁ ଏଠି 2 ମିନିଟ୍ ପାଇଁ ଟିକେ ରୋଷ୍ଟ କରିନେବା। ଧୀରେ ଧୀରେ ମାଣ୍ଡିଆଟିକୁ ଏପଟ ସେପଟ କରିବେ, ଦେଖିବେ କାଳେ କାଳେ ପୋଡ଼ିଯିବ। ମୁଁ ତ ଏଇଠି ଆସ୍ତେ ଆସ୍ତେ ଧୀରେ ଧୀରେ କରି କରୁଛି ଆଉ ପୁରା ସିମ୍ କରିକି ରଖିଛି, ନହେଲେ ମାଣ୍ଡିଆଟି ଆମର ଲାଗିଯିବାର ବହୁତ ଚାନ୍ସ ଅଛି। ଆପଣ ଦେଖିବେ, ନିଶ୍ଚୟ ଥରେ ବନାନ୍ତୁ ମାଣ୍ଡିଆ ଲଡ଼ୁଟି, ଦେଖିବେ ବହୁତ ଟେଷ୍ଟି ଲାଗିବ ଖାଇବାକୁ। ମୁଁ ବି ଏଠି ଆଜି ବନେଇଥିଲି ଫାର୍ଷ୍ଟ ଟାଇମ୍ ପାଇଁ, ଆଉ ଘରେ ସମସ୍ତଙ୍କୁ ପସନ୍ଦ ଆସିଥିଲା ଆଉ ସମସ୍ତେ ଆମେ ଖାଇଥିଲୁ ମଧ୍ୟ। ବିଶେଷ କରି ଛୋଟ ପିଲାମାନେ ବି ତ ଜାଣିପାରିଲେନି କ'ଣ ଲଡ଼ୁ କି ଲଡ଼ୁ ଖାଉଛନ୍ତି, ଆଉ ବହୁତ ଭାବେ ଖୁସିରେ ଖୁସିରେ ଖାଇଦେଲେ। ଯଦି ଆପଣଙ୍କୁ ଟିକେ ଘିଅ କମ୍ ଲାଗିବ, ଆଉ ଟିକେ ଘିଅ ମଧ୍ୟ ଏଠି ଆଡ଼୍ କରିପାରିବେ, ଯେଉଁଟାକି ଗୁଆ ଘିଅ ପକାଇବେ। ଗୁଆ ଘିଅ ପକାଇଲେ ବହୁତ ବାସ୍ନା ଭଲ ଦେଇଥାଏ ଆଉ ଟେଷ୍ଟ ମଧ୍ୟ ଭଲ ଲାଗିଥାଏ। ଚାଲନ୍ତୁ ଦେଖ, ଆମେ ଏବେ କାଢ଼ି ନେବା। ମାଣ୍ଡିଆଟି ଆମର ହେଇଗଲା। ଚାଲନ୍ତୁ ଗୋଟେ ବାଉଲକୁ ଆମେ କାଢ଼ି ନେବା। ଏଠି ଗୋଟେ ତ ବାଉଲକୁ ଟ୍ରାନ୍ସଫର୍ କରିନେଇଛେ। ଚାଲନ୍ତୁ ପ୍ୟାନ୍ଟି ବସିବା। ପ୍ୟାନ୍ରେ କିଛି ଅଳ୍ପ ଟିକେ ପାଣି ଦେବା, ଯେଉଁଟାକି ମାତ୍ର ଅଧ କପ୍ ପାଖାପାଖି ପାଣି ଦେବା। ଆଉ ସେଥିରେ ଆମେ ପକାଇଦେବା ରଖିଥିବା ଗୁଡ଼କୁ। ଗୁଡ଼କୁ ପକାଇକି ତାକୁ ଚାଲନ୍ତୁ ଗୋଟେ ଗୁଡ଼ଟିକୁ ରାନ୍ଧିଦେବା, ଯେମିତିକି ଆମର ରାଶି ଲଡ଼ୁ ଯେଉଁ ବନା ହୁଏ, ଯେମିତି କନସିଷ୍ଟାନ୍ସିଟା ରହେ ଗୁଡ଼ର ଅଠାଳିଆ ଅଠାଳିଆରେ, ସେମିତି ଟିକେ ଗୁଡ଼ଟାକୁ ହେବାକୁ ଦେବା। ଚାଲନ୍ତୁ, ମୁଁ ଏଠି ଟିକେ ଗୁଡ଼ ପକାଇ ଦେଇଛି। ଚାଲନ୍ତୁ 2 ମିନିଟ୍ ପାଇଁ ତାକୁ ଟିକେ ଏପଟ ସେପଟ କରିକି ଟିକେ ତାକୁ ଭଲ ଭାବରେ ମୁହାଁଇବା। ସିମ୍ରେ ଆପଣ ଏମିତି ଗୁଡ଼ଟାକୁ ଧୀରେ ଧୀରେ ଏମିତି କରୁଥିବେ, ଦେଖିବେ, ଦେଖନ୍ତୁ ଗୁଡ଼ରେ କେମିତି ବବଲ୍ସ ଗୁଡ଼ାକ ଆସିଲାଣି ଆଉ ହାତକୁ ଅଠାଳିଆ ଅଠାଳିଆ ମଧ୍ୟ ଲାଗିଲାଣି। ଯେ ପର୍ଯ୍ୟନ୍ତ ଅଠାଳିଆ ଲାଗିନି ସେ ପର୍ଯ୍ୟନ୍ତ ଆପଣ ଏମିତି ଏମିତି ଧୀରେ ଧୀରେ ଟିକେ କନଷ୍ଟାଣ୍ଟଲି ଚଲାଉଥିବେ। ଏବେ ଆମେ ରଖିଥିବା ଡ୍ରାଏ ରୋଷ୍ଟ କରିଥିବା ରାଶି ଟିକେ ପକାଇଦେବା ଗୁଡ଼ରେ ଏବଂ ରଖିଥିବା ମାଣ୍ଡିଆଟିକୁ ମଧ୍ୟ ଗୁଡ଼ରେ ପକାଇଦେବା। ଟିକେ ପକାଇକି ଟିକେ ଭଲ ଭାବରେ ଏପଟ ସେପଟ ଏପଟ ସେପଟ କରିନେବା, ଯେମିତିକି ଗୁଡ଼ରେ ମାଣ୍ଡିଆଟା ଆମର ଭଲ ଭାବରେ ଯେମିତି ମିକ୍ସ ହେଇଯିବ। ଚାଲନ୍ତୁ ତାକୁ ଏପଟ ସେପଟ କରିନେବା। ଗୁଡ଼ରେ ଯେତେବେଳେ ମାଣ୍ଡିଆଟି ଆମର ଭଲ ଭାବରେ ପୁରା ପେଷ୍ଟ ହେଇଯିବ ନା, ଆଉ ବିଲକୁଲ ବି ପ୍ୟାନ୍ରେ ଲାଗିବନି। ଆପଣ ଜାଣିଦେବେ ଯେ ଏଠି ପୁରା ଆମର ଭଲ ଭାବରେ ଭିଜିଗଲାଣି ଗୁଡ଼ରେ। ଦେଖନ୍ତୁ, ମୁଁ ଏଠି ଧୀରେ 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 କରୁଛି। ଭଲ ଭାବରେ ଆମେ ଏମିତି ଏପଟ ସେପଟ କରିକି ମିକ୍ସ କରିନେବା, ନହେଲେ ଥଣ୍ଡା ହେଇଗଲେ ଏଇଟା ଆଉ ହେଇପାରିବନି। ଯେହେତୁ ଉଷୁମ ଥାଇକି ହିଁ ଆମେ ଏଇଟାକୁ କରିବାକୁ ପଡ଼ିବ। ଦେଖନ୍ତୁ, ମୁଁ ଏଠି ଭଲ ଭାବରେ କରି ନେଇଗଲି ଏବଂ ଗୋଟେ ବାଉଲକୁ ଟ୍ରାନ୍ସଫର୍ କରିବା, ଯେମିତି ଆମର ଲଡ଼ୁଟି ତିଆରି ହୁଏ ଗୋଲ ଗୋଲ କରିକି, ସେମିତି ଆମେ ସେପ୍ ଦେଇଦେବା ଏବଂ ତାପରେ ରୋଷ୍ଟ କରି ରଖିଥିବା କାଜୁଟିକୁ ଗୋଟେ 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 କରିକି ରଖିଦେବା।
ଆମର ପ୍ରସ୍ତୁତ ହେଇଗଲା ହେଲ୍ଦି ଏବଂ ଟେଷ୍ଟି ମାଣ୍ଡିଆ ଲଡୁ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ସେୟାର ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଆସିବି ଗୋଟେ ନୂଆ ଭିଡ଼ିଓରେ ନୂଆ ରେସିପି ସହିତ।
ଆମର ପ୍ରସ୍ତୁତ ହେଇଗଲା ରାଗି ଲଡ଼ୁ। ଯଦି ଭିଡ଼ିଓ ଭଲ ଲାଗିଥିବ, ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ନମସ୍କାର।
ପୁଣି ଆସିବ ଗୋଟେ ନୂଆ।